ରାଉରକେଲା ସହରର ଟିସିଆଇ ଛକ ନିକଟରେ ଜଳିଗଲା ମୋ ବସ୍। ନିଆଁ ଲାଗିବାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବସ୍ରେ କେହି ଯାତ୍ରୀ ନଥିଲେ। ହଠାତ୍ ବସ୍ରୁ ଧୂଆଁ ବାହାରିବାରୁ ରାସ୍ତା କଡ଼ରେ ବସ୍ଟିକୁ ଠିଆ କରି ଉଠି ଯାଇଥିଲେ ଡ୍ରାଇଭର ଓ ହେଲ୍ପର। ଅଗ୍ନିକାଣ୍ଡରେ ବସ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ କେହି ଆହତ ହୋଇନାହାନ୍ତି। ଏବେ ଜଳିଗଲା ମୋ ବସ୍। ରାଉରକେଲା ସହର ଟିସିଆଇ ଛକ ନିକଟରେ ଜଳିଗଲା ମୋ ବସ୍। ନିଆଁ ଲାଗିବାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବସ୍ରେ କେହି ଯାତ୍ରୀ ନଥିଲେ। ହଠାତ୍ ବସ୍ରୁ ଧୂଆଁ ବାହାରିବାରୁ ରାସ୍ତା କଡ଼ରେ ବସ୍ଟିକୁ ଠିଆ କରି ଡ୍ରାଇଭର ଏବଂ ହେଲ୍ପର ବସ୍ରୁ ଓହ୍ଲାଇ ଆସିଥିଲେ। ଅଗ୍ନିକାଣ୍ଡରେ ବସ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ କେହି ଆହତ ହୋଇନାହାନ୍ତି।